ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ସୂଚନା ପାଇଁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଦୟାକରି ଅଫିସିଆଲ ୱେବସାଇଟ୍ ଯାଞ୍ଚ କରନ୍ତୁ। ଓଡ଼ିଶା ସରକାରୀ ଅପଡେଟ୍ ଏଥିପାଇଁ ଦାୟୀ ରହିବ ନାହିଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, 2026ରେ ସୁଭଦ୍ରା ଯୋଜନାର ପୋର୍ଟାଲ ନୂଆ ଆବେଦନ ପାଇଁ କେବେ ଖୋଲିବ? ଯେଉଁମାନେ ଆଗରୁ ଆପ୍ଲାଏ କରିପାରିନଥିଲେ କିମ୍ବା ଯେଉଁମାନଙ୍କର ବୟସ ଏବେ 21 ବର୍ଷ ହେଲା, ସେମାନେ କେବେ ଆପ୍ଲାଏ କରିବେ? କିନ୍ତୁ ଧ୍ୟାନ ଦେଇ ଶୁଣନ୍ତୁ, ଯଦି ଆପଣମାନେ କେବଳ ପୋର୍ଟାଲ ଖୋଲିବାକୁ ଅପେକ୍ଷା କରି ବସିଛନ୍ତି, ତେବେ ଆପଣଙ୍କୁ ବହୁତ ବଡ଼ ଭୁଲ କରୁଛନ୍ତି। ପୋର୍ଟାଲ ଖୋଲିବା ମାତ୍ରେ ଯଦି ଆପଣମାନେ ବିନା ପ୍ରସ୍ତୁତିରେ ଫର୍ମ ପକାଇବେ, ତେବେ ଆପଣଙ୍କ ଫର୍ମ ସିଧାସଳଖ ରିଜେକ୍ଟ ହେଇଯିବ ଆଉ 10,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ଆଉ ହଁ, ଏଥର ସରକାର ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସିକ୍ରେଟ ବୋନସ୍ ରିୱାର୍ଡର ଘୋଷଣା କରିଛନ୍ତି, ଯେଉଁଥିରେ ଆପଣମାନଙ୍କୁ ଅଧିକ 500 ଟଙ୍କା ମିଳିପାରିବ। ବୋନସ୍ ଟଙ୍କା ଆପଣମାନଙ୍କୁ କେମିତି ମିଳିବ, ଏ ଭିଡ଼ିଓରେ ମୁଁ ଆଗକୁ କହିବା ପାଇଁ ଯାଉଛି। ତେଣୁ ଏଇ ବୋନସ୍ ପାଇବା ପାଇଁ ଏବଂ ନିଜ ଫର୍ମକୁ ରିଜେକ୍ଟ ହେବାରୁ ବଞ୍ଚାଇବା ପାଇଁ ପୋର୍ଟାଲ ଖୋଲିବା ପୂର୍ବରୁ ଆପଣଙ୍କୁ ଏଇ ତିନୋଟି ଜରୁରୀ କାମ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଜାଣିବା ସେଇ ତିନୋଟି କାମ କ'ଣ ଆଉ ବୋନସ୍ ଟଙ୍କା କେମିତି ପାଇପାରିବେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ସରକାରୀ ଅପଡେଟ୍ ୟୁଟ୍ୟୁବ ଚ୍ୟାନେଲକୁ। ଯଦି ଆପଣମାନଙ୍କୁ ସରକାରୀ ଯୋଜନା ଏବଂ ନିଯୁକ୍ତିର ସଠିକ ଖବର ସବୁଠାରୁ ପ୍ରଥମେ ପାଇବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ ଏବଂ ସବୁଠୁ ବଡ଼ ଭୁଲ ହେଉଛି ବ୍ୟାଙ୍କ ଆକାଉଣ୍ଟ। ବହୁତ ମହିଳାଙ୍କର ନିଜ ସ୍ୱାମୀ କିମ୍ବା ପରିବାର ଲୋକଙ୍କ ସହ ଜଏଣ୍ଟ ଆକାଉଣ୍ଟ ଥାଏ। ମନେ ରଖନ୍ତୁ, ସୁଭଦ୍ରା ଯୋଜନାରେ ଜଏଣ୍ଟ ଆକାଉଣ୍ଟର ବିଲକୁଲ ବି ଗ୍ରହଣ ଯୋଗ୍ୟ ନୁହଁ। ତ ସେଥିପାଇଁ ଆପଣଙ୍କର ଗୋଟେ ସିଙ୍ଗଲ ହୋଲ୍ଡର ଆକାଉଣ୍ଟ ଥିବା ନିହାତି ଭାବରେ ଦରକାର। ଖାଲି ନିଜ ନାଁରେ ଆକାଉଣ୍ଟ ଥିଲେ ହେବନି, ସେଇ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ ଥିବା ଦରକାର ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସେଥିରେ ଡିବିଟି ମାନେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଏନେବଲ ହେଇଥିବା ବି ନିହାତି ଭାବରେ ଦରକାର। ସରକାର ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠାନ୍ତି। ଯଦି ଡିବିଟି ଲିଙ୍କ ନଥିବ, ତାହେଲେ ଟଙ୍କା ବାଉନ୍ସ ହୋଇ ଫେରିଯିବ। କାଲି ହିଁ ନିଜେ ବ୍ୟାଙ୍କକୁ ଯାଆନ୍ତୁ ଏବଂ ମ୍ୟାନେଜରଙ୍କୁ ପଚାରନ୍ତୁ ଯେ ଆପଣଙ୍କ ଆକାଉଣ୍ଟରେ ଡିବିଟି ଚାଲୁ ଅଛି କି ନାହିଁ। ଯଦି ନାହିଁ, ତେବେ ଫର୍ମ ପୂରଣ କରି ଆଜି ହିଁ ଲିଙ୍କ କରିଦିଅନ୍ତୁ। ଏବଂ ସେକେଣ୍ଡ କାମଟି ଆସିଯାଉଛି ଡକୁମେଣ୍ଟ ଭେରିଫିକେସନ। ସୁଭଦ୍ରା ଯୋଜନାର ପୋର୍ଟାଲରେ ସବୁକିଛି ଅଟୋମେଟିକ କମ୍ପ୍ୟୁଟର ଦ୍ୱାରା ଯାଞ୍ଚ କରାଯାଏ। ଯଦି ଆପଣଙ୍କ ଆଧାର କାର୍ଡର ନାମ ମାନେ ସ୍ପେଲିଂ ଯଦି ଭୁଲ ଅଛି, ମାନେ ଯଦି ଆପଣଙ୍କ ଆଧାର କାର୍ଡରେ ନାମର ସ୍ପେଲିଂ ଗୋଟେ ଥିବ ଏବଂ ବ୍ୟାଙ୍କ ପାସବୁକରେ ସ୍ପେଲିଂ ଅଲଗା ଥିବ, ତାହେଲେ ବି ଆପଣମାନଙ୍କର ଫର୍ମ ରିଜେକ୍ଟ ହେବାର ବହୁତ ଗୁଡ଼ା ଚାନ୍ସେସ୍ ଅଛି। ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ଦେବା ପାଇଁ ଚାହୁଁଛି। ଯଦି ଆଧାରରେ SITA ଅଛି ଏବଂ ବ୍ୟାଙ୍କ ପାସବୁକରେ ଅଛି SEETA, ତେବେ ସିଷ୍ଟମ ଏହାକୁ ଗ୍ରହଣ କରିବ ନାହିଁ। ଏବଂ ତା ସହିତ ନିଜ ଆଧାର କାର୍ଡରେ ଫାଦର ନେମ୍ କିମ୍ବା ସ୍ୱାମୀଙ୍କ ନାଁ, ତା ସହିତ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଯଦି ମିଷ୍ଟେକ୍ ଅଛି ଏବଂ ତା ଯଦି ବ୍ୟାଙ୍କ ପାସବୁକ୍ ସହିତ ମେଳ ଖାଉନାହିଁ, ତାହେଲେ ବି ଆପଣମାନଙ୍କର ଫର୍ମ ରିଜେକ୍ଟ ହେବାର ବହୁତ ଗୁଡ଼ା ଚାନ୍ସେସ୍ ଅଛି। ଯଦି କିଛି ଭୁଲ ଅଛି, ତ ଆଜି ହିଁ ନିକଟସ୍ଥ ଆଧାର ସେବା କେନ୍ଦ୍ରକୁ ଯାଇକି ଆପଣମାନଙ୍କର ଆଧାରକୁ କରେକ୍ଟ କରିନିଅନ୍ତୁ। ତ ଏବେ ଆମେ କଥା ହେବା ଥାର୍ଡ ପଏଣ୍ଟ ଉପରେ। ଥାର୍ଡ ପଏଣ୍ଟଟା ବହୁତ ହି ଅଧିକ ଜରୁରୀ, ଟିକେ ସାବଧାନ ରହିବେ। ବର୍ତ୍ତମାନ ପୋର୍ଟାଲ ଖୋଲିବାର ଖବର ଶୁଣି ବହୁତ ହି ଫେକ୍ ଲିଙ୍କ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ଘୁରି ବୁଲୁଛି। ତ ମେସେଜ ଆସୁଛି କି ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଏହି ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦୟାକରି କୌଣସି ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ କିମ୍ବା ନିଜର ଆଧାର ନମ୍ବର କାହାକୁ ଦିଅନ୍ତୁ ନାହିଁ। ସାଇବର ଠକମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେବାର ସମ୍ଭାବନା ବହୁତ ଅଧିକ ଅଛି। ସରକାରୀ ୱେବସାଇଟ୍ କେବଳ ଗୋଟିଏ, ତାହା ହେଲା subhadra.odisha.gov.in। ମନେ ରଖନ୍ତୁ, ସୁଭଦ୍ରା ଫର୍ମ ସମ୍ପୂର୍ଣ୍ଣ ମାଗଣା ଏବଂ ଏହା ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସ କିମ୍ବା ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଉପଲବ୍ଧ ଅଛି। ଏବଂ ଫାଇନାଲି, ଯେଉଁମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖି ସାରିଲେଣି, ସେମାନଙ୍କୁ ଗୋଟେ ବୋନସ୍ ଟିପ୍। ସରକାର ଘୋଷଣା କରିଛନ୍ତି ଯେ ପ୍ରତି ପଞ୍ଚାୟତ କିମ୍ବା ୱାର୍ଡରେ ଯେଉଁ ଟପ୍ 100 ଫିମେଲ ରହିବେ, ସେମାନେ ଯଦି ଅଧିକ ଡିଜିଟାଲରେ ନେଣଦେଣ କରୁଛନ୍ତି, ମାନେ ଫୋନ୍ ପେ, ଗୁଗୁଲ ପେ କିମ୍ବା ATM card ବ୍ୟବହାର କରୁଛନ୍ତି, ତାହେଲେ ସେମାନଙ୍କୁ ବର୍ଷ ଶେଷରେ ଅତିରିକ୍ତ 500 ଟଙ୍କାର ଗୋଟେ ବୋନସ୍ ପୁରସ୍କାର ମିଳିବ। ତେଣୁ ନିଜ ଆକାଉଣ୍ଟ ସହ ମୋବାଇଲ ନମ୍ବର ଲିଙ୍କ କରି ଏବେଠାରୁ ଡିଜିଟାଲ ପେମେଣ୍ଟ କରିବା ଶିଖନ୍ତୁ। ତେଣୁ ଦର୍ଶକ ବନ୍ଧୁ, ପୋର୍ଟାଲ ଖୋଲିବାକୁ ଆଉ ବେଶୀ ସମୟ ନାହିଁ। ନିଜର ଏହି ସବୁ ଡକୁମେଣ୍ଟ ଆଜି ହିଁ ରେଡି କରନ୍ତୁ। ଯଦି ଆପଣଙ୍କର ଏବେ କିଛି ଡାଉଟ୍ ଅଛି, ତେବେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ, ମୁଁ ସବୁ କମେଣ୍ଟର ରିପ୍ଲାଏ କରିନେବି। ତା ସହିତ ଭିଡ଼ିଓ ଟିକେ ନିଜର ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ ମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କେହି ଏ ସ୍କିମ୍ରୁ ବଞ୍ଚିତ ହେବେନି ଏବଂ ଯେଉଁ ସ୍କାମ୍ ଚାଲିଛି ଫେକ୍ ଲିଙ୍କର, ସେଠାରେ କେହି ଶିକାର ହେବେ ନାହିଁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଦେଖା ଆଉ ଗୋଟେ ନୂଆ ଅପଡେଟ୍ ସହିତ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।